ହଉ, ଏକ୍ସପେରିମେଣ୍ଟ। ମୁଁ ପିଉଛି ଅରିଜିନାଲ ଚା। ମିଠା ହେଇଯାଇଛି।
ହଁ, ଟିକେ ମିଠା ହେଇଯାଇଛି।
ଅ ସେ ମନା।
ଆଜ୍ଞା, ଚାଟା କେମିତି ଲାଗୁଛି? ଟେଷ୍ଟି? ହଁ, ତ ଢାଳିଯିବ ଚା, ଢାଳିଯିବ ଚା, ଢାଳିଯିବ, ହଁ।
ଇଏ ଶୁଖୁଆ ଏବେ କଟା ହେବେ, ୟାକୁ ମୁଁ କାଟିବି ଏବେ, ଏଇଠି କାଟିବି। ହଉ, ଏକା ଏକା ଚାଏ ଚାଏ। ଆମେ ଏବେ ପହଞ୍ଚିଗଲୁଣି କେଉଁଠି? କେନ୍ଦ୍ରାପଡ଼ା କ୍ରସ୍ କରି ବହୁତ ଆଗକୁ ପଳେଇ ଆସିଲୁଣି। ଆଉ ଏଇଠି ଗୋଟେ ଢାବା ଅଛି, ସେ ଢାବା ପାଖେ ଅପେକ୍ଷା କରିଛୁ ଦେଖିବା ପାଇଁ। ଖାଇବା ଅଛି?
ହଁ?
ଖାଇବା ଅଛି?
ହଁ, ଅଣ୍ଡା ଅଛି, ବଟ୍ ପ୍ଲେନ୍ ରୁଟି ନାହିଁ।
ଓହୋ, ନାନ୍, ପ୍ଲେନ୍ ରୁଟି ନାହିଁ। ଲାଇଟ୍ ଅନ୍ କରିଦେଲି, ଫ୍ଲାସ୍ ଅନ୍ କରିଦେଲି।
ଗ୍ଲାସ୍ ଉପରକୁ ଉଠେଇ ଦେ।
ହଁ, କ'ଣ ଶୁଭୁନି, ଶୁଭୁନି। ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ସେ ଖାଇକି ଆସିଥିଲେ। ଓ ସରି ସରି। ଆମର ଆସିଛି ଏବେ ଅମଲେଟ୍। ଏବେ ଫ୍ୟାନ୍ ସାଉଣ୍ଡ ବହୁତ ଜୋରେ ସାଉଣ୍ଡ ଶୁଭିବ, ସଁ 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 ଜୋରେ ଶୁଭିବ। ହଉ, ଖାଅ। ଆମର ଖାନା ବଟର ନାନ୍, ଅଣ୍ଡା କଷା, ବଟର ନାନ୍, ଅଣ୍ଡା କଷା, ଅଣ୍ଡା କଷା, ଏଇଟା ଅମଲେଟ୍, ଇଏ ହେଲା ସାଦା ଅମଲେଟ୍। ହଁ, କହିଲା ନା।
ହଁ, କହିଲା ସେ ନା କଣ?
କଣ କରୁନା? କିଏ ପକେଇଦେଲା ପାଣି?
ଭାଇ।
ଡୁଗୁ।
ମିସ୍ କରୁଛୁ ନା?
ହ୍ୟାଲୋ।
କିଏ ବା?
ମୋବାଇଲ ଦେଲି ତମକୁ।
ଆଉ ଟିକେ ବାଇ କରିଦେଲୁ, ବାଇ କରିଦେଲୁ।
ବାଇ କରିଦେଲୁ।
ବାଇ କରିଦେଲୁ ନାକ।
ଛି, ଗନ୍ଧ ନାକରେ ହାତ ପଡି ସେଇ ନାକ ସଲସଲ ହଉଛି, ସଲସଲ ଥଣ୍ଡା ହେଇଛି।
ଟିକେ ବାଇ କରିଦେଲୁ, ବାଇ। ନ ନ, ନାକ କୁଣ୍ଡେଇ ହଉଛି।
ଜାନା ବାବା ଛାଡ଼େ।
ଓହୋ।
ପଳେଇ ଅଛି।
ଟିକେ ଫ୍ଲାଇଂ କିସ୍ କରିଦେ।
ଟିକେ ଫ୍ଲାଇଂ କିସ୍ କଲ।
ମାମା, ଟିକେ ଫ୍ଲାଇଂ କିସ୍ କରିଦେଲୁ।
ତା ନାକ କଣ ହଉଛି?
ନାକ ବାହାର ଥଣ୍ଡା ପକେଇଲା।
ହଁ, ଥଣ୍ଡା ପକେଇଲା। ଚାଲ, ଗାଡ଼ିକି ନେଇଯା, ଗାଡ଼ି ନେଇଯା।
ମାମା, ମାମାଠୁ ବାମା। ହଁ, ବାବା କାଖି ବାବା। ଏଇଟାରେ ଉଠା ଫଟୋ ଏଇଟାରେ।
ଏବେ ଜଷ୍ଟ ଆସି ପହଞ୍ଚିଲୁ, ମାନେ 5 ମିନିଟ୍ ହେଇଛି ପହଞ୍ଚିଲୁ। ଝିଅ ଶୋଇଛି, ଉଠିନି। ଆଉ ମୁଁ ଆସିକି ସାଙ୍ଗେ ସାଙ୍ଗେ କ'ଣ କଲି ନା, ଝିଅର ପାଣି ଫୁଟେଇବା ପାଇଁ ବସେଇ ଦେଇ ଆସିଲି। ତାପରେ ମୁଁ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ବହୁତ ସ୍ଲୋ କଥା ହେଉଛି, କାରଣ ସେ ଶୋଇଛି, ଉଠି ପଡ଼ିବ। ହଁ, ଶୋ ଶୋ। ସେ ଖାଇନି କିଛି ବି। ଉଠିଲା ପରେ ମୁଁ ତାକୁ ନାନ୍ ଦେବି। ନିଦରେ ସେ ଏତେ ପିଇବାକୁ ଭଲ ପାଉନି। ଆଉ ଯେବେଠୁ ମୋର ଫିଡ଼ିଂ ସେ ଛାଡ଼ିଛି, ସେ ନିଦରେ ଆଉ ବଟଲ୍ ବି ନାନ୍ ବି ନେଉନି। ତାକୁ ଇଚ୍ଛା ହେଉନି ପିଇବା ପାଇଁ, ସେ ପିଉନି ଜମା ବି। ଚାହିଁଥିବା ସମୟରେ ପିଉଛି। ଆଉ ପାଣି ପିଇ ଦେଉଛି, ନିଦରେ ପାଣି ପିଉଛି, କିନ୍ତୁ ନାନ୍ ପିଇବନି ନିଦରେ। ହଉ, ଉଠିବ ଯେତେବେଳେ ପିଇଦେବ। ଶୋଇଥିବ ଶୋଇଥିବ, କିଛି ବି ଖାଇନି ସେ। ଯାହା ଘରେ ଖାଇଥିଲା, ବିସ୍କିଟ୍ ଖାଇକି ଆସିଥିଲା, ସେତିକି ଖାଇକି ଆସିଛି। ଆଉ ହଉ, ମୋତେ ତ ଏବେ ଟିକେ ଚାହିଁବାକୁ ପଡ଼ିବ, କାହିଁକିନା ମୁଁ ଟିକେ ଫ୍ରେଶନ୍ ଅପ୍ ହେବି। ତାପରେ ପାଣି ବସେଇଛି, ସେ 20 ମିନିଟ୍ ଖଣ୍ଡେ ଲାଗିବ ଫୁଟିବା ପାଇଁ। ଗ୍ୟାସ୍ରେ ବସେଇଛି, ଇଣ୍ଡକ୍ସନ୍ରେ ବସଉନି, ବସେଇନି। ଆଉ ସେ ଫୁଟିବାକୁ ଟାଇମ୍ ଲାଗିବ। ସେ ସମୟ ଭିତରେ ମୁଁ ସବୁ ଛୋଟ ଛୋଟ ଜିନିଷ, ତା'ର ବ୍ଲାଙ୍କେଟ୍ ଗୋଟେ ବାହାରିଛି, ଆଉ ଗୋଟେ ବାହାର କରିଦେବି। ଆଉ ଛୋଟ ଛୋଟ ଯାହା କାମ ଅଛି ସେତିକି ସାରିଦେବି। ତାପରେ ଯାଇକି ମୁଁ ଶୋଇ ବସିବି। ଆଉ ଆଜି ମୋତେ ଟିକେ ବି ବାନ୍ତି ମାନେ ହେଇନି। ଉଠେଇଛି ବାନ୍ତି ମୁଁ, ସେ ଭିତରେ କୋଳି ଆଚାର ଖାଇଛି, ଝାଲମୁଢ଼ି ଖାଇଛି, ଏସବୁ ଖାଇ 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 ଆସିଛି, ମୋତେ ଆଉ ବାନ୍ତି ହେଲାନି। ଆଖିରେ ପୁରା ନିଦ ଫୁଲ୍। ଆଉ ଧନର ତ ବିଲକୁଲ ବି ବାନ୍ତି ନାହିଁ, ତାର ପୁରା ମନ ଖୁସି। ତୁଷାର ସେପଟେ ଫ୍ରେଶନ୍ ଅପ୍ ହେଉଛନ୍ତି। ଆଉ ଭଲ ମୁଣ୍ଡ କିଛି କାମ କରୁନି। ହଉ, ମୁଁ ଆଉ ବେଶୀ ଗପୁନି, ନ ଗପିକି ମୁଁ ଏଇଠି ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. ଆଉ ଘରେ ମାଆକୁ ବି ଫୋନ୍ କରିଥିଲି, ମୁଁ ପହଞ୍ଚିଗଲିଣି ବୋଲି। ନାନୀକୁ ବି ଫୋନ୍ କରିଥିଲି। ଆମେ ଦୁଇ ଜଣ ଏକା ସାଙ୍ଗରେ ପହଞ୍ଚିଲୁ। ସେ ସେଠି ପହଞ୍ଚିଲା, ମୁଁ ଏଠି ପହଞ୍ଚିଲି। ଆଉ ଆମ ଘର ତ ପୁରା ଏବେ ଫାଙ୍କା ହେଇଯାଇଥିବ। ଆଜି ରାତିଟା ପୁରା ବି ଅଲଗା ଲାଗିବ। ମାନେ ଘରେ ନନା ରହିଗଲା ତ ଟିକେ ମାନେ ଏତେ ଜଣାପଡ଼ିବନି, ବଟ୍ ସକାଳୁ ସକାଳୁ ନନା ବି ପଳେଇ ଆସିବ। ଆଉ ଘର ପୁରା ଫାଙ୍କା। ମା, ବାପା, ଅଜା, ଆଈ ସମସ୍ତଙ୍କ ମନ ବହୁତ ଦୁଃଖ। ହଉ, ବେଶୀ ଗପୁନି ଆଉ। ଠିକ୍ ଅଛି, କାଲି କଥା ହେବା ଆଉ। Love you, tata, good night, sweet dream, take care. ଗୀତ ଗାଉଛନ୍ତି ବସିକି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଇଏ ହେଉଛି ଆଜି ସକାଳର ମୋର ପ୍ରଥମ ଚାଏ। ମ୍ୟାଡ଼ାମ୍ ଆମର ଖାଇସାରିଲେଣି, ଖାଇକି ସେପଟେ ବସିକି ଖେଳୁଛନ୍ତି। ଆଉ ଗାଁରୁ ଯେ ସବୁ ରୋଷେଇ ଖେଳନା ଆସିଥିଲା, ତାକୁ ସବୁ ଖୋଲିକି ମାନେ ନିଜେ କାଢ଼ି ଆଣିକି ତାର ଖେଳୁଥିଲା। ମୁଁ ତାକୁ କହିଲି ବାହାର କରିନି, ସେ ଠିକ୍ ସେ ଯେଉଁଟା ମୁଁ ତାକୁ କହିଥିଲି, ସେ ସେଇଟା ବାହାର କରି ଆଣିକି ଖେଳିଲା, ପ୍ଲାଷ୍ଟିକ୍ଟା ଯେଉଁଟା, ଆଉ ସେଇଟା ଆଣିକି ଖେଳିଲା। ଆଉ ଆଜି ମୋର ଏକା ଏକା ଚାଏ। ଆଉ ଏତେବେଳକୁ ଆମେ ଘରେ ଚାହା ପିଇଥାଉ। ହଁ, ଅଲରେଡ଼ି 9, 9 କହୁଛି, 8:30 ହେଇଗଲାଣି ଅଲରେଡ଼ି। ତ ମୁଁ ପିଇଥାଏ, ଝିଅ ଖାଉଥାଏ। ଝିଅ ଟିକେ ସେଠି ଲେଟ୍ରେ ଖାଏ, କାରଣ ଲେଟ୍ରେ ଶୁଏ, ଲେଟ୍ରେ ଉଠୁଥିଲା। ତଥାପି 8:15, 8:30 ଏଇ ଟାଇମ୍ରେ ଝିଅ ଖାଏ ସବୁବେଳେ ଘରେ। ଆଉ କିଛି କଥା ନାହିଁ, ଆମ୍ଭେ ଏବେ ଏକା ଏକା ଚାଏ ଚାଏ। ହଉ, ମୁଁ ଚା ପିଇଦିଏ। ମନ ଦୁଃଖ। ଘରେ ଏବେ ବୋଧେ ମା, ଆଈ ସବୁ ଚାହା ପିଉଥିବେ। ଆଉ ଫାଙ୍କା ଫାଙ୍କା, ଆଜି ମୁଁ ଏକା ଚାହା। ନାନୀ ବି ଏବେ ଏକା ଚାହା ପିଉଥିବ ନା, ନାନୀ ପପା ଦୁଇ ଜଣ ପିଉଥିବେ ସାଙ୍ଗ ହେଇକି, ବଟ୍ ମୁଁ ଏବେ ଏକା ଚାହା ପିଉଥିବି। ମା ସାଙ୍ଗରେ ଅଜା ଆଈ ସାଙ୍ଗ ହେଇକି ପିଉଥିବେ, ମୋ ସାଙ୍ଗରେ ନାନୀ ପପା ପିଉଥିବେ, ମୁଁ ଏକା ପିଉଛି ଚାହା। ତୁଷାର ତ ପିଅନ୍ତିନି ଚାହା। ଆଉ ନା ବେଳେବେଳେ ଦିଅର ପିଅନ୍ତି, ସେ ସବୁବେଳେ ପିଅନ୍ତିନି, ବେଳେବେଳେ ପିଇବେ, ସେପଟ ଘରେ ପିଅନ୍ତି। ଆଉ ମୁଁ ଯେତେବେଳେ ପିଏ, ଏକୁଟିଆ ପିଏ। ହଉ, ମୁଁ ଚା ପିଇଦିଏ, ତାପରେ କଥା ହେଉଛି। ଚାହା ଥଣ୍ଡା ହେଇଯିବ। ଏ ମା, ପଡ଼ିବ, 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 ପଡ଼ିଯିବ, ପଡ଼ିଯିବ, ବୁଝିଯିବ।
Cheers. Cheers.
ବାବା, ଚା ପିଉଛୁ?
ନିଅ, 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 ଚା, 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 ଚା ଦିଅ, ନିଅ, ଚା ନିଅ।
ଚା ପି। ହଁ, ଚାଏ।
ଚାय। Cheers. ଚାय।
ମୁଁ ପିଉଛି ଅରିଜିନାଲ ଚା। ମିଠା ହେଇଯାଇଛି।
ହଁ, ଟିକେ ମିଠା ହେଇଯାଇଛି।
ଅ ସେ ମନା।
ଆଜ୍ଞା, ଚାଟା କେମିତି ଲାଗୁଛି? ଟେଷ୍ଟି? ହଁ। ତ ଢାଳିଯିବ, ଚା ଢାଳିଯିବ, ଚା ଢାଳିଯିବ। ହଁ। ତଳେ ଢାଳିଯିବ।
ହଁ।
ସବୁଦିନ ମର୍ଣ୍ଣିଂରେ ବାବାଙ୍କୁ ଆଣିକି ଦବ? ଆଁ? ହଁ, ଚା ପଡ଼ିବ। ହଁ, ରଖିଦିଅ। ଏଇଠି ରଖିଦିଅ। ଏଇଟା ଦେଖିବା କି ଦେଖିଏ। ଏଇ ଫୁଲ ଏ ଛାଟିଲା, ଇଏ ହେଲାନି।
ଝିଅ ଗାଧେଇ ପଡ଼ିଲା, ଏବେ ଶୋଇପଡ଼ିବ। ଶୋଇପଡ଼ିଲୁ ବାବା ଟିକେ, କେମିତି ଶୋଇପଡ଼ିଲୁ ଧାନ ଟିକେ? ଏମିତି ଶୋଇପଡ଼ିବ ଟିକେ। ଡୁଗୁ, ହାଇ କରିଦେଲ। ନମସ୍କାର, କେମିତି ଅଛନ୍ତି? ଭଲ ଅଛନ୍ତି? ହାଇ, ଜୟ ଜଗନ୍ନାଥ। ଆଉ ଖାଇସାରିଲେଣି ପଚାରିଲୁ? ଖାଇସାରିଲେଣି? ଖାଇସାରିଲେଣି? ହେଁ, ହଁ। କହିଲୁ, miss you, love you, tata. ମୁଁ ଏବେ ଶୋଇବି। ଏବେ ଶୋଇବୁ? ହଉ ଚାଲ, ଶୋଇପଡ଼, ଘୁଞ୍ଚି ଯା ସାଡ଼େ। ହଁ, ଗୁଡ୍। କେମିତି ଶୋଇବୁ? ଏମିତି ଶୋଇବୁ? ଏମିତି ଶୋଇବୁ? ସେମିତି ଶୋଇବୁ? ହଉ, ଠିକ୍ ଅଛି, ଶୋଇପଡ଼। ମ୍ୟାଡ଼ାମ୍ ଆମର ଗାଧେଇ ପାଧେଇ ଖାଇ ପିଇ ରେଡ଼ି ହେଇକି ଆସିଲେ ଶୋଇବାକୁ ନା? ହଁ, ଶୋଇପଡ଼, ଆଖି ବନ୍ଦ କରିଦିଅ। ହୁଁ, ସୁନା ସୁନାଟା, ଶୋଇପଡ଼।
ଶୁଖୁଆ ଖୋଲା ହେଲେ।
ଭାରି ଗନ୍ଧ ହବ ରେ।
ଶିଳା ଶୁଖୁଆ।
ଇଲିଶଟା ନା ଗୋଟେ।
ଶିଳା ଶୁଖୁଆ ମାଲୁ।
ସେମ୍।
ନା, ଟିକେ ମିକ୍ସ ଅଛି। ଶିଳା ଶୁଖୁଆ ବି ଅଛି, ଆଉ ଗୋଟେ କ'ଣ ଅଛି?
କୋଉଟା କ'ଣ ମୁଁ କ'ଣ ଜାଣିନି ମୋର।
ଶିଳା ଶୁଖୁଆ ତମେ କାନ ଉପରଟା ଶିଳା ଶୁଖୁଆ ମୁଁ ଜାଣିଛି।
ଏଇଟା।
ସେଟା ଶିଳା ଶୁଖୁଆ।
ଏ ଛୋଟିଆଟା କରିଦେବା ତାହେଲେ। ଦେଖ, ଏଇଟା କଟିଆ।
ହୁଁ।
ଗୋଟେ ହେଇଯିବ ତ ସଫିସିଏଣ୍ଟ।
ଆମର ଗୋଟେ ଗୋଟେ ହେଇଯିବ ଟି?
ସଫିସିଏଣ୍ଟ ବଳିବ।
ତିନି ଜଣଙ୍କୁ ହବନି।
ଆରାମସେ ଏଇ ଖଣ୍ଡେ, ଦି ଖଣ୍ଡ, ତିନି ଖଣ୍ଡ।
ହଁ।
ହେଇଯିବ ରେ, ବହୁତ ହବ। କୋଉଠି ସେ ଆଉ ଶୁଖୁଆ କଣ ଗଣ୍ଠେ ଖାଇବ? ବହୁତ ବଡ଼ଟା।
ଆଉ ଏଇଟା ପୁରା ଛୋଟ ହେଇଯିବ, ଦେଖିବ।
ନାଇଁ, ହବ।
ଇଏ ଶୁଖୁଆ ଏବେ କଟା ହେବେ, ୟାକୁ ମୁଁ କାଟିବି ଏବେ, ଏଇଠି କାଟିବି। ହଉ, ରେଡ଼ି କରିଦିଏ, ତାପରେ ଦେଖାଉଛି। ଶୁଖୁଆ କଟା ହେଇଗଲେ ଏବେ ଧୁଆ ହେବେ ଇଏ।
ଆଳୁ ଚଟଣିଟେ ବନେଇବି, ଜିରା ଫୁଟେଇକି ଖାଇବି, ଯିବି।
ବା, ହଉ, ଗୁଡ୍। ହଉ, ମୁଁ ଏବେ ଶୁଖୁଆକୁ ଧୋଇଦେଲି, ଖାଲି ଭାଜିଦେବି ତ? ଭାଜିକି ରଖିଦେବି?
ଖାଲି ପକା, ଭାଜି ଦେଇ ପଳେଇ ଆସିବି ଯେମିତି ପିସ୍।
ଆଚ୍ଛା, ହଉ, ମାନେ ସବୁ ପକେଇଦେବେ ଏକାଥରେ ତ ହେଇଯିବ ବୋଧେ?
ହଁ, ସବୁ ପକେଇଦିଅ।
ହଉ।
ଆଉ ବହୁତ କମ୍ ତେଲ।
ହଁ। କମ୍ ତେଲରେ ପକେଇବି ତ? ହଉ, ମୁଁ ଏବେ ଆକୁ ଭାଜୁ।
ଆପଲ୍ ଗୁଡ଼ା ପକେଇକି ଖାଲି ଆପଲ୍।
ଅଳ୍ପ ତେଲରେ ଭାଜିଦେବି, ତାପରେ ହବ। ତେଲ ହେଇଗଲା ଗରମ, ତ ମୁଁ ଏବେ ଆକୁ ପକେଇଦେବି ଗୋଟେ ଗୋଟେ ଶୁଖୁଆ ଦେବଙ୍କୁ। ହଳଦୀ ଟିକେ ଅଧିକା ହେଇଯାଇଛି, ଚଳିବ, ହଳଦୀ ପଡ଼ିଲେ ବି ଭଲ। ଏକାଥରେ ସବୁ ପକେଇଦେବି, ବେଶୀ ନୁହେଁ, 6-7ଟା ପିସ୍ ହେବ। ତ ଆମେ ତ ଅଛୁ 5 ଜଣ ଖଣ୍ଡେ ଖାଇବାକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତିଆ ଖାଇବି। ମୁଁ ଜାଣିକି ଟିକେ ହଳଦୀ ଅଧିକା ପକେଇଛି। ଲୁଣ ପଡ଼ିବନି ଏଥିରେ ଜମା, ଲୁଣି ଶୁଖୁଆ ଏଇଟା। ହଉ, ଏତିକି ପକେଇଦେଲି, ସରିଲା ଏତିକି। ପିଆ ହେବ ଗ୍ରୀନ୍ ଟି। ହଉ, ଗ୍ରୀନ୍ ଟି ପିଇଦେବା। ଚାଏ ଆଣିଥିଲି, ଚାଏ ଟିକେ ପିଇକି ରଖିଦେଲି, ଗ୍ରୀନ୍ ଟି ପିଇବି। ଦେଖୁଛ, ମୁଁ କେତେ ଚେଞ୍ଜ ହେଇଗଲିଣି। ଚାଏ ରଖିଦେଲି।
ହଁ, ଗୋଟେ।
ଗୋଟେ ଟିସୁ ବାହାରିବ।
ମର୍ଣ୍ଣିଂ ଟାଇମ୍।
ଗରମ ତଣ୍ଟି ପାଇଁ, ମୋ ତଣ୍ଟି ପାଇଁ ଦରକାର, ବୁଝିପାରିଲ? ଟିକେ ଅଦା ଫଦା ଜିନିଷ ଦରକାର, ଫୁଲି ଯାଉଛି ସକାଳୁ ଡେଲି।
ସିମ୍ କରିଦେଇଛି।
ହଁ, ସିମ୍ ନାହିଁ।
କାଢ଼ିଦେଲ?
ନାଇଁ, ପକେଇଛି।
ଜୋର ଦିଅନି, ପୋଡ଼ିଯିବ, ଲାଗିଯିବ ଗୁଡ଼ା କିନା।
ଆଚ୍ଛା, ସିମ୍ କରିଦେବି ତ। ପବନ ହଉଛି ଜୋରେ ଯେ ସେ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ହଁ। ହଉ, ହେଲା ହେଲା, ଭାଜି ହେଇଗଲାଣି।
ହେଇଗଲାଣି? ବହୁତ ବେଶୀ ବେଶୀ କଡ଼ା କରନି ତାକୁ।
ନାଇଁ, କଡ଼ା ଜଷ୍ଟ ନାଇଁ, ହେଲାଣି। ହେଲା ଆଞ୍ଚଟା ଓଲଟୁନୁ ଦୁଷ୍ଟ। ହଉ, ମୁଁ ଓଲଟେଇ ଦିଏ। ଭାଜି ହେଇଗଲା ନା? ଡନ୍। ତେଲ ପଡ଼ିଲେ ଜିରା।
ଜଷ୍ଟ ଜଷ୍ଟ ଟିକେ ଟମାଟୋ।
ଅଳ୍ପ। ଟମାଟୋ ପ୍ୟୁରି। ବାବାରେ, ଛିଟିକିଲା।
उसको अलग करो।
ଏକ୍ସପେରିମେଣ୍ଟ। ଠିକ୍ ଅଛି, ଆଜି ଆମ ଶୁଖୁଆ ସହ ଏକ୍ସପେରିମେଣ୍ଟ ହେଉଛି।
ମୁଁ ବି ଶୁଖୁଆ।
ରୁହ, କଥା ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା। ରୁହ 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 ରୁହ।
मुझे तो अच्छा नहीं लगेगा।
ଆଚ୍ଛା, ଖଟା ମାନେ ଦହି ପଡ଼ିବ ଟି? ଟମାଟୋରେ ଦହି ପଡ଼ିଲା। ହଉ, ଏକ୍ସପେରିମେଣ୍ଟ। ଯଦି ଭଲ ହେଲା ଦେନ୍ ଆମେ କହିବୁ ଏମିତିଆ ବନାନ୍ତୁ, ହେଲା।
ନହେଲେ ତ ଖାଇବାକୁ କହିବ ଡେଲି।
ହୁଁ, ମୁଁ କେବେ ତ ଖାଇନି, ଫାର୍ଷ୍ଟ ଟାଇମ୍ ଟ୍ରାଇଙ୍ଗ ହବ ନା। ଆଚ୍ଛା, ଦହି, ଟମାଟୋ ପରେ ପଡ଼ିଲା ଦହି। ସୋରିଷ ମସଲା। ଆଚ୍ଛା, ଏବେ ଦେଖାଯାଉଛି ବହୁତ ସୁନ୍ଦର, ବୁଝିପାରୁଛ? କଷା ହବ ବେଶୀ ତ ସୋରିଷ ମସଲା କଷା ହବନି।
ବେଶୀ କଷି ହବନି, କଷି ତ ହବ, ଖାଲି ଟିକେ କଷା।
ଟିକେ ଫୁଟିବ। ହଳଦୀ, ଲୁଣ ପଡ଼ିବ?
ଏବେ ପଡ଼ିବ ସାଙ୍ଗେ ସାଙ୍ଗେ।
ଲଙ୍କା ଗୁଣ୍ଡ। ଆଚ୍ଛା,
ଅଲରେଡ଼ି ଲଙ୍କା ଜିରା ପଡ଼ିଯାଇଛି ନା, ସୋରିଷ ମସଲା।
ପଡ଼ିଲା ହଳଦୀ, ଲଙ୍କା ଗୁଣ୍ଡ। ରାଗ ହବ ଟିକେ।
ସଫିସିଏଣ୍ଟ। ତା ଭିତରେ ଆଠଟା ଲଙ୍କା ପଡ଼ିଛି ତାପରେ।
ଓ।
କେତେଟା ଲଙ୍କା ପକେଇଛ?
ମୁଁ ପାଞ୍ଚଟା ଖଣ୍ଡେ ପକେଇଛି।
ବାସ୍।
ରାଗ ତମେ ଜୋର ହବ।
ଭଲ ନା ରାଗ। ଅଳ୍ପ ଲୁଣ ପଡ଼ିବ।
କଲା ଲୁଣ।
ଦେଖିକି ପକାହବ।
ଟେଷ୍ଟ କଲା ପରେ ଜଣା ପଡ଼ିବ ଲୁଣ।
ଏଥିରେ ଆଉ କିଛି ମସଲା ଦିଆଯିବ।
ଆଉ କିଛି ମସଲା ନାହିଁ ନା? ଇଏ ଟିକେ କଷି ହବ ନା କ'ଣ?
ଫୁଟିବ, not କଷି। ଓନ୍ଲି ଫୁଟିବ। ଫୁଟିବ ମାନେ ସାଙ୍ଗେ ସାଙ୍ଗେ ମାଛ ପଡ଼ିଯିବ, ଛୁଙ୍କ ପଡ଼ିଯିବ। ଛୁଙ୍କ ଛୁଙ୍କ ଦିଆହେଇକି
କେତେ ସୁନ୍ଦର ଦେଖାଯାଉଛି କିନ୍ତୁ।
ଭୃଷଙ୍ଗ ପତ୍ର ଆଣିଥା।
ହଁ, ଆଚ୍ଛା।
ଛୁଙ୍କ ଦିଆହବ।
ହଉ, ଆଣୁଛି। ଡନ୍ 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 ଡନ୍। ଇଏ ପଡ଼ିଲେ ଏବେ ଶୁଖୁଆ ଛିଟକିବ ଦେଖିକି ଧୀରେ ଧୀରେ। ସବୁ ଶୁଖୁଆ ପଡ଼ିଗଲା। ଇଏ ଫୁଟିବ।
ବହୁତ ସମୟ।
ବହୁତ ସମୟ ଫୁଟିବ।
କିଛି ମସଲା ହବନି ନହେଲେ।
ଆଚ୍ଛା, କଞ୍ଚା ରହିବ ମସଲା ନାଇଁ? ଆଚ୍ଛା, ଘୋଡ଼େଇବ ନା ଫାଙ୍କା ଥିବ? ଘୋଡ଼ା ହବ?
ଘୋଡ଼ା ହବ ନା।
ଘୋଡ଼ା ହବ। ପାଣି ଦିଆହେଲା ଅଳ୍ପ। ଇଏ ଛିଟକିବ ଦିଅ। ତମ ଉପରେ ପଡ଼ିଲା ଟି?
ଜମା ନା।
ଆଚ୍ଛା। ଘୋଡ଼ା ହେଲା, ସରିଲା, ଡନ୍।
ଲାଷ୍ଟକୁ ଛୁଙ୍କ ଦିଆ।
ଲାଷ୍ଟକୁ ଛୁଙ୍କ ଦିଆହବ। ଛୁଙ୍କ ହେଲା ଇମ୍ପୋର୍ଟାଣ୍ଟ। ଶୁଖୁଆ ଏବେ ରଖା ହେଇଗଲା, ଛୁଙ୍କ ଦିଆହବ। ସେ କିଛି ସମୟ ଫୁଟିଲା ପରେ ଯାଇ ଛୁଙ୍କ ଦିଆହବ। ହଉ, ମୁଁ ଯାଉଛି ଝିଅକୁ ଦେଖି ଆସେ। ମୁଁ ଯାଏ ଟିକେ ଝିଅକୁ ଦେଖି ଆସେ ମୋର। ଟଣାମ ଟଣାମ ଫୁଟିଗଲାଣି ନା? କେତେ ସମୟ ଫୁଟିଲା? 5-7 ମିନିଟ୍ ଖଣ୍ଡେ ବୋଧେ।
ପାଣି ଜଷ୍ଟ ମସଲାଟା ଫୁଟି ନଥିଲା ତ, ଆଉ ଟିକେ ଫୁଟିବ।
ଆଉ ଟିକେ ଫୁଟିବ?
ଗୋଟା କରିବା ମସଲା ଖାଇବା ଆମେ ଗୋଟେ। ଆମେ ଯଦି ମସଲା ଖାଲି ଖାଇବା ଫୁଟିବାନି। ଏବେ ଘୋଡ଼େଇ ହବନି।
ଆଉ ଗୋଟା ହବନି। ଆଖି ଏଇ ଧନ ମୋର ଉଠିଗଲା କି? ଏବେ କଣ ହବ?
ଛୁଙ୍କଟା ଦେଇଦେ।
ଡୁଗୁ ଟିକେ, ଡୁଗୁ ଉଠିଗଲୁ? ହଁ, ଉଠିଗଲୁ? କଣ ହେଇଛି? ଆଖି ପକେଇଛି। ସେ ଶୋଇବ ପରା, ଆଖି ପକେଇଛି। ହଉ, ତମ ଯା ବସିବ ଗଲ ଯା। ଧନ, ମତେ ଟିକେ ଚା କରିଦେବ। ଚାହା ଟିକେ, ଭଜା ଟିକେ, ହେଲା? ହଁ, ମତେ ଟିକେ ଚାହା ଟିକେ, ଭଜା ଟିକେ, ଭାତ ଆଉ ଡାଲି। ହଁ, ସବୁ କରେ। ଘୋଡ଼େଇ ଦେଇଛୁ? ହଉ, ଘୋଡ଼େଇ କରୁଛୁ ତ? ଚପଲ ପିନ୍ଧିକି ବସିଛି ମ୍ୟାଡ଼ାମ। ହଉ, ଜଲ୍ଦି ଟିକେ ରୋଷେଇ କରିଦିଅ ମାମାକୁ। ମାମା ଚା ପିଇବ ଟିକେ। ମାମାକୁ ଚା ଦିଅ, ଚା। ହଁ, ଆମ ଖାଇବା ସରିଲେ ଖାଇବୁ। ହଁ, ଚା ଟିକେ ଦିଅ। ହଉ, ଖେଳ। ହଁ। ଆଚ୍ଛା, ହଁ, ହଉ, ଟିକେ ଚା କରିଦେଲୁ ବାବା। ମାମାକୁ ଟିକେ ଚା ଦେଲ କରିକି, ଟିକେ ଚା ଦେଲ ମାମାକୁ। ହଉ, କଥା ମାମାକୁ ଦବ ଏଇ କପ୍ରେ, ହେଲା? ଏଇ କପ୍ରେ ଚା ଦବ। ହଁ। ମସଲା କଷି ହେଇଗଲା ବୋଧେ। ସ୍ମେଲ୍ ଆସୁଛି ଭଲ ଏବେ, ସ୍ମେଲିଂ ଗୁଡ୍। ଇଏ କ'ଣ ପକେଇଲ? ଡାଲଚିନି, ଯୋଉ ଗରମ ମସଲା ତ, ଘର ବନା ବାଲା ଗରମ ମସଲା।
ଦବା କଥା ନୁହଁ, ଦେଲି ଗୋଟେ ଆଉ।
ସୋରିଷ ମସଲା ଦିଆଯାଏନି ନା?
ନା, ନାଇଁ, ଦିଆଯାଏନି, ସୋରିଷ ମସଲା ଦିଆଯାଏ ନା ସୋରିଷ।
ଛୁଙ୍କ ଦିଆଯିବ।
କଡ଼ି ପତ୍ତା।
ଭୃସଙ୍ଗ ପତ୍ର ଆଉ ପିଆଜ ପଡ଼ିଲା। ହୁଁ।
ଖାଲି ପାନି ପିଇବି? ମାମାକୁ ଖାଲି ପାନି ଦେବ, ଚା ଦେବନି? ଆଚ୍ଛା, ହଉ, ଠିକ୍ ଅଛି। ଛୁଙ୍କ ରେଡ଼ି। ବଢ଼ିଆ ହେଲା। ଟିକେ ଫୁଟିବ।
ବନ୍ଦ।
ବନ୍ଦ। ରେଡ଼ି ହେଇଗଲା ଆମର ଶୁଖୁଆ। କ'ଣ ଆଇଟମ୍ ନା କ'ଣ? ଶୁଖୁଆ ମସଲା ରେଡ଼ି। ଶିଳା ଶୁଖୁଆ ମସଲା ରେଡ଼ି। ଉଲିଲି, ହଉ, ଉଲିଲି ଉଲିଲି। ହଉ, ମୁଁ ଆକୁ ଗୋଳେଇ ଦେଲି। ଆମର ଖାନା ଭାତ, ମିକ୍ସର ଚକଟା, ଇଏ ହେଉଛି ଡାଲି, ଇଏ ହେଉଛି ଆମର ଶୁଖିଆ ଶୁଖୁଆ ଆଇଟମ୍। ଶୁଖୁଆ ଦେବ। ହଉ।
Thank you. Love you. ସବୁ ଥଣ୍ଡା ହେଲାଣି କି ବାବା?
କେତେ ସୁନ୍ଦର କହିଲା। ହଁ, ମୋ ଧନକୁ ଥଣ୍ଡା ହେଇଗଲାଣି। ହଁ, କଣ ବାବା? ହଁ, ନିଦ ଲାଗିଲାଣି। ହଁ।
ମୋ ବାବା କାଇଁ? ଲଭ୍ you ଧନ। ଲଭୁ।
ବାବା।
ଆଜ୍ଞା।
କଣ?
Love you.
Mabu.
ମବୁ।
Bye bye ବେଟା, bye, love you, bye bye. Bye bye.
ବାବା।
Bye bye.
ବାବା ସୁଟିଂ ଗଲେ, ବାବା ସୁଟିଂ ଗଲେ। ତୁ ଯା ଦାଦା ପାଖକୁ ଯା, ନହେଲେ ରୁମ୍କୁ ଆ। କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହଁ, ଖେଲ। ଝିଅ ଏବେ ଶୋଇପଡ଼ିଲା। ଏବେ ଟାଇମ୍ ହେଇଛି 4ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ତୁଷାର ତ ପଳେଇଛନ୍ତି ସୁଟିଂ। ସେ ପଳେଇ 2ଟାରେ ଗଲେ ସୁଟିଂ। ଆଉ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି। ତ ମୁଁ ଏବେ ଚାଲିଲି କାମରେ। କାମରେ ମାନେ ବ୍ୟାଗ୍, ଗୋଟେ ବଡ଼ ବ୍ୟାଗ୍ ଯେଉଁଟା ଟ୍ରଲି, ବଡ଼ ଟ୍ରଲିଟା, ସେଇଟା ସଫା କରିବି। ଝିଅର ଯେତେକ ଜିନିଷ ସବୁ ସାଇଜ୍ କରି ରଖିଦେବି। ତାପରେ ମୋର କିଛିଟା ଜିନିଷ ବାହାରିବ। ଆଉ ସେ ଶୋଇଥିବା ସମୟରେ ହିଁ କରିବି, ନହେଲେ ସେ ସବୁ ଉଠେଇବ, ଭାଙ୍ଗିବ, ଫୋପାଡ଼ିବ, ସବୁ ଏମିତି ଚଲେଇବ, ତ ଲେଟ୍ ହେବ ସେମିତି କରୁ କରୁ। ତ ମୁଁ ଭାବିଲି କି ନାଇଁ, ସେ ଶୋଇଥିବା ସମୟରେ ମୁଁ ଟିକେ ଗୋଟେ ସେପଟ ଲାଇଟ୍ଟା ଯେଉଁଟା ଟିକେ କମ୍ ଅଛି, ସେଇଟାକୁ ଅନ୍ କରିକି ସବୁ ଭାଙ୍ଗିକି ରଖିଦେବି। ତାପରେ ଯାଇକି ବାକି ଯାହା କାମ ଅଛି ସେଇ କାମ କରିବି। ହଉ, ଚାଲିଲି ଆଉ।